ଯୁଗେ ଯୁଗେ କାହିଁକି ଆଜ୍ଞା ଶ୍ମଶାନବାସୀ ଶିବ? ଦେବଦେବ ମହାଦେବ ମହାମହିମ ଦେବଦେବ ମହେଶ୍ୱର ଶ୍ମଶାନ ଭୂମିରେ ବାସ କରନ୍ତି ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ କ'ଣ ଏମିତି ଶ୍ମଶାନ ଭୂମିରେ କ'ଣ ଲୁକାୟିତ ତଥ୍ୟ ଅଛି, ଯାହା ପାଇଁ ଆଜ୍ଞା ଦେବଦେବ ମହାଦେବ ଶ୍ମଶାନ ଭୂମିରେ ବାସ କରୁଛନ୍ତି? ଆପଣ ଜାଣିଛନ୍ତି ଆଜ୍ଞା, ଶିବ ଠାକୁରଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଅଳ୍ପକେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଅଯାଚିତ ଭାବରେ ଭକ୍ତଙ୍କୁ ବର ପ୍ରଦାନ କରନ୍ତି। ତଥାପି ନିଜ ରହଣୀ ସ୍ଥଳୀ ଆଜ୍ଞା ରହିବା ସ୍ଥାନଟା କାହିଁକି ଶ୍ମଶାନ ଭୂମି? ନିଶ୍ଚିତ ଜାଣିବା ଏ ଶ୍ମଶାନ ଭୂମିରେ ସେ କାହିଁକି ରହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ନିକଟରେ ଜଣେ ବିଶ୍ୱକର୍ମା ମହାଦେବ ଅଛନ୍ତି। ଏ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ବେଢ଼ାରେ ଜଣେ ବିଶ୍ୱକର୍ମା ମହାଦେବ ଅଛନ୍ତି। ତାଙ୍କର ବୈଶିଷ୍ଟ୍ୟ ହେଉଛି, ଧରନ୍ତୁ ଆପଣଙ୍କର ଗୋଟା ଗୃହ ନିର୍ମାଣ ହୋଇପାରୁନାହିଁ ବା ଗୃହ ନିର୍ମାଣ କରିବା ସମୟରେ ଅଧା ହୋଇ ରହିଯାଇଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ବା ଗୃହଟା ନିର୍ମାଣ ଆପଣଙ୍କର ସରିଯାଇଛି, ଗୃହ ପ୍ରବେଶ ହୋଇପାରୁନାହିଁ, ଅଦ୍ୟାବଧି ଆଜ୍ଞା ଏ ବିଶ୍ୱାସ ଅଛି ଏବଂ ବିଶ୍ୱାସ ଫଳପ୍ରଦ ମଧ୍ୟ ହୁଏ। ଯଦି ବିଶ୍ୱକର୍ମା ମହାଦେବଙ୍କ ନିକଟରେ, ଲିଙ୍ଗରାଜ ମନ୍ଦିରରେ ଯେଉଁ ବିଶ୍ୱକର୍ମା ମହାଦେବ ଅଛନ୍ତି, ତାଙ୍କ ନିକଟରେ ଗୋଟେ ଗୁଆ ନଡ଼ିଆ ବସେଇଲେ ଅବଶ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଘର ନିର୍ମାଣ କରିପାରୁନାହାନ୍ତି, ତୁରନ୍ତ ଆପଣ ଘର ନିର୍ମାଣରେ ସକ୍ଷମ ହେବେ। ଗୃହ ନିର୍ମାଣ ହୋଇ ଯଦି ଅଧା ହୋଇ ରହିଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ନିଶ୍ଚିତ ଭାବରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବ। ଏବଂ ଯଦି ଗୃହ ପ୍ରବେଶ ହେବାରେ ବାଧା ସୃଷ୍ଟି ହେଉଛି, ଗୃହ ପ୍ରବେଶ ନିଶ୍ଚିତ ଭାବରେ ନିସଙ୍କୋଚରେ ଆପଣ କରିବେ। ତେବେ ଏତେ ଐଶ୍ୱର୍ଯ୍ୟ ଭକ୍ତଙ୍କୁ ପ୍ରଦାନ କରିବା ଦେବଦେବ ମହାଦେବ, ସେ କାହିଁକି ଆଜ୍ଞା ଶ୍ମଶାନ ଭୂମିକୁ ବାଛିଲେ? ଶ୍ମଶାନରେ ବାସ ମଶାଣି ପାଉଁଶ ବୋଳି ହୋଇ ତୁମ୍ଭେ ଧ୍ୟାନରେ ବସ। ଆସନ୍ତୁ ଜାଣିବା ୟାର ଗୁପ୍ତ ରହସ୍ୟ କ'ଣ, ଲୁକାୟିତ ତଥ୍ୟ ୟା ଭିତରେ ଆଜ୍ଞା ଲୁକାୟିତ ଭାବରେ ଅଛି। କାହିଁକି ଶ୍ମଶାନବାସୀ ହେଇଛନ୍ତି ଦେବଦେବ ମହାଦେବ? ପ୍ରଥମ କଥା, ଆପଣମାନେ ଜାଣିଛନ୍ତି, ଶ୍ମଶାନ ଭୂମିକୁ ଯେତେବେଳେ ଶବଦାହ କରିବା ପାଇଁ ଯାଏ, ସେ ଶ୍ମଶାନ ଭୂମିରେ ଆଜ୍ଞା ଶିବ ଠାକୁର କାହିଁକି ରହନ୍ତି ନା, ପ୍ରକୃତରେ ଏ ସଂସାରରେ ଯେଉଁଟା ସତ୍ୟ, ସେ ସତ୍ୟ ପରିପ୍ରକାଶ ହୁଏ ଶ୍ମଶାନ ଭୂମିରେ। କାହିଁକି ନା କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ସଂସାରରେ କେହି ଚିରସ୍ଥାୟୀ ହୋଇ ରହିପାରି ନାହାନ୍ତି। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ କାଳ ହିଁ ସତ୍ୟ ବା ମୃତ୍ୟୁ ଧ୍ରୁବ ସତ୍ୟ, ଜନ୍ମ ମାତ୍ରକେ ମୃତ୍ୟୁ ସତ୍ୟ। ଏ କଥା, ଏ ବିଶ୍ୱାସ କେବଳ ଶ୍ମଶାନ ଭୂମିରେ ଏହା ପରିପ୍ରକାଶ ହୁଏ। ଏ ସତ୍ୟକୁ ମଣିଷ ଉପଲବ୍ଧି କରେ ଶ୍ମଶାନ ଭୂମିରେ। ଯିଏ ମୃତ୍ୟୁ ମୁଖରେ ପଡ଼ି ଶ୍ମଶାନ ଭୂମିକୁ ଯାଏ, ସିଏ ଉପଲବ୍ଧି କରୁ ବା ନ କରୁ, ଇଏ ଚିରାଚରିତ ପ୍ରଥା ଅନୁସାରେ ସେ ସିନା ଶ୍ମଶାନ ଭୂମିକୁ ଯାଉଛି, କିନ୍ତୁ ଯେଉଁମାନେ ଯାଉଛନ୍ତି ସେଇମାନେ ଆଜ୍ଞା ସ୍ଥିତପ୍ରଜ୍ଞ ଭାବରେ ସେଦିନ ଆଜ୍ଞା ହୃଦବୋଧ କରନ୍ତି ଯେ ଶ୍ମଶାନରେ, ଆମର ଶ୍ମଶାନ ଭୂମି ଯେ କ'ଣ ଗୁରୁତ୍ୱ ରହିଛି ନା, ମଣିଷ ଯେତେବେଳେ ଜନ୍ମ ହୋଇଛି ସଂସାର କ୍ଷେତ୍ରରେ, ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ, ଏ କଥା ସତ୍ୟ ଚିରନ୍ତନ। ତେଣୁ ଯେଉଁଠି ସତ୍ୟ ସେଇଠି ରହନ୍ତି ଆଜ୍ଞା ମହାଯୋଗୀ ମହେଶ୍ୱର ଦେବଦେବ ମହାଦେବ। ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ତେଣୁ ସତ୍ୟ ଯେଉଁଠି ବିଦ୍ୟମାନ, ସତ୍ୟ ସନ୍ଧାନ କରିବା ପାଇଁ ଆଜ୍ଞା ରହନ୍ତି ସେଠି ଦେବଦେବ ମହାଦେବ। ଦ୍ୱିତୀୟରେ ଆଜ୍ଞା, ଯେତେବେଳେ ଇଏ ମଣିଷ ଏମିତି ସଂସାର ବନ୍ଧନ, ଧନ ରତ୍ନ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଏସବୁରେ ଏମିତି ବୁଡ଼ି ରହେ, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ପାଳନକର୍ତ୍ତା ହେଉଛନ୍ତି ଆଜ୍ଞା ବିଷ୍ଣୁ, ସଂହାରକର୍ତ୍ତା ହେଉଛନ୍ତି ଦେବଦେବ ମହାଦେବ। ସ୍ୱୟଂ ସଂହାରକର୍ତ୍ତା ହୋଇ କାହିଁକି ରହନ୍ତି ଶ୍ମଶାନ ଭୂମିରେ? ନା, ମଣିଷ ଜୀବନ ଯାକ ସମୟଟାକୁ ବିତେଇ ଦେଇ ମଧ୍ୟ କେମିତି ଭାବରେ ଏ ସଂସାରରୁ ସେ ମୁକ୍ତି ଲାଭ କରିବ, ଏ ସଂସାରରୁ କେମିତି ଭାବରେ ବିଦାୟ ନେବ ଏବଂ ଉପଯୁକ୍ତ ଗତି କରିବ, ମୁକ୍ତି ଲାଭ କରିବ, ଏ ସଂସାରକୁ ସେ କାହିଁକି ଆସିଛି, କ'ଣ କରୁଛି, କ'ଣ କରିବା ଉଚିତ, ଏ କଥାକୁ ଆଜ୍ଞା ଦିନେ ଇଏ ମାୟାବନ୍ଧନରେ ଆବଦ୍ଧ ହୋଇ ସେ କଥାକୁ ମନେ ପକାଏ। ତେଣୁ କେମିତି ମୁକ୍ତି ଲାଭ କରିବ, ଯେଉଁ ନାମ ବଳରେ ଜୀବ ମୁକ୍ତି ଲାଭ କରିବ, ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଯେଉଁ ନାମ ପାଥେୟ କରି ନାମର ଆଶ୍ରୟ ନେଲେ ଜୀବ ମୁକ୍ତି ଲାଭ କରିବ ସଂସାର ମଧ୍ୟରୁ। ଅନେକ ମନୀଷୀମାନେ ମଧ୍ୟ ଏ କଥାକୁ ନିଦର୍ଶନ କରିଥିଲେ ମଧ୍ୟ ଚୈତନ୍ୟ ଦେବ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି, ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳମ କଳୁର୍ନାସ୍ତୈବ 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 ଗତିରନ୍ୟଥା। ନାମ ଭଜ ନାମ ଚିନ୍ତ ନାମ କର ସାର, ଭେବେ ଦେଖ ନାମ ବିନା ଗତି ନାହିଁ ୟାର। ଜୀବ ମୁକ୍ତି ଲାଭ କରିବ ଯେଉଁ ମାଧ୍ୟମରେ, ସେ କଥା ଥରେ କର୍ଣ୍ଣପାତ କରେ ନା, ବିଶ୍ୱାସକୁ ନିଏ ନା, ନାମ ଭଜନ କରେ ନା, ମୁକ୍ତିର ବାଟ ସେ ଖୋଜେ ନା। ଆପଣ କହିବେ, ନାମରେ ଆଶ୍ରୟ ନେଲେ ଜୀବ କ'ଣ ପ୍ରକୃତରେ ମୁକ୍ତି ଲାଭ କରେ? ସମସ୍ତେ ତ ଶ୍ମଶାନ ଭୂମିକୁ ଯାଉଛନ୍ତି, ଶବଦାହ ହେଉଛି, ସମସ୍ତେ ସେଠି ମୁଠାଏ ପାଉଁଶ ହେଇଯାଉଛନ୍ତି, ଆଉ ଯିଏ ନାମର ଆଶ୍ରୟ ନେଲା ସେ ମୁକ୍ତି କେମିତି, ମୁକ୍ତି ଲାଭ କଲା କେମିତି? ନା, ଇଏ ମିଶିଯାଏ ଯଥା ଜୀବାତ୍ମା ପର ମାତ୍ମା ଶରଣେ, ମିଶିଯାଏ ପୁଣି ପ୍ରଭାତୀ ତାରା ରବି କିରଣେ। ଆତ୍ମା ଅବିନାଶୀ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ କ୍ଲେଦୟନ୍ତପ ନ ଶୋଷୟତି ମାରୁତ। ଆତ୍ମା ଅବିନାଶୀ, ସିଏ ମୁକ୍ତି ହୁଏ ଆଜ୍ଞା, ଜୀବାତ୍ମା ପରମାତ୍ମା ସହିତ ଲୀନ ହୁଏ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଶରଣେ। ଇଏ ନଶ୍ୱର ଶରୀର, ଇଏ ଶରୀର ଆଜ୍ଞା ବିନାଶ ମୁଖକୁ ଯାଏ। ଶବଦାହ କରିବା ପାଇଁ ଶ୍ମଶାନ ଭୂମିକୁ ଶବ ଯେତେବେଳେ ଯାଏ ମୁଠାଏ ପାଉଁଶ ହୁଏ, ସେ ଆଜ୍ଞା ଶ୍ମଶାନ ଭୂମିରେ ଏଇ ମର ଶରୀର, ଇଏ ସ୍ଥୂଳ ଶରୀର ବିନାଶ ହୁଏ, ଆତ୍ମା ଅବିନାଶୀ ମୁକ୍ତି ମାର୍ଗକୁ ଚାଲିଯାଏ। ତେବେ ତୃତୀୟ କାରଣ କ'ଣ ନା, ଯେତେବେଳେ ଇଏ ସଂସାର ଛାଡ଼ି ଆଜ୍ଞା ଜୀବ ଯାଏ, ଏତେ ସମୟ ଅତିକ୍ରମ କରିଥିଲେ ମଧ୍ୟ ନାମ ଉପରେ ସେ ବିଶ୍ୱାସ ସ୍ଥାପନ କରିପାରେ ନା। ନାମ ଉପରେ କେତେବେଳେ ବିଶ୍ୱାସ ରଖେ ନା, କେବଳ ଶ୍ମଶାନରେ ଆଜ୍ଞା ବିଶ୍ୱାସ ରଖେ। ହୁଏତ ଇଏ ସିନା ଜୀବ ଚାଲିଯାଇଛି, ତଥାପି ଯେଉଁମାନେ ଶବଦାହ କରିବା ପାଇଁ ଶ୍ମଶାନ ଭୂମିକୁ ଯାଆନ୍ତି, ସେମାନେ ଏକାନ୍ତ ଭାବରେ ସେଇଦିନ ଦୃଢ଼ ଭାବରେ ସ୍ୱୀକାର କରନ୍ତି, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଆପଣ ଶ୍ମଶାନକୁ ଯଦି କେତେବେଳେ ଯାଇଥିବେ, ସେଇଠି ହୃଦୟଙ୍ଗମ କରିବେ, ସେଠି ଯେଉଁ ବାକ୍ୟଟା ଆପଣ କହନ୍ତି, ସେ ସତ୍ୟକୁ ଆପଣ ଯେଉଁପରି ଭାବରେ ହୃଦୟରେ ଗ୍ରହଣ କରନ୍ତି, ଏ ମାୟା ସଂସାରରେ ଯେତେବେଳେ ରହନ୍ତି, ସେ ନାମକୁ ବାରମ୍ବାର ଜଣେ ଆପଣଙ୍କୁ କହିଲେ ମଧ୍ୟ, ଆପଣଙ୍କୁ ବୁଝେଇଲେ ମଧ୍ୟ ହୃଦୟଙ୍ଗମ ଆପଣ କରିପାରନ୍ତି ନାହିଁ, ତାହା ହୃଦୟରେ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଶ୍ମଶାନ ଭୂମିରେ ଯେତେବେଳେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ସେ ଧ୍ୱନି ଆଜ୍ଞା, ସେ ନାମଟା କାନରେ ବାଜିଗଲେ ଦୃଢ଼ ବିଶ୍ୱାସ ଆପଣଙ୍କର ଆସେ ନା, ଦିନେ ନା ଦିନେ ଏଇ ପ୍ରକାର ଶବ ହୋଇ ମୋତେ ଶ୍ମଶାନ ଭୂମିକୁ ଯିବାକୁ ପଡ଼ିବ। ତା ମାଧ୍ୟମରେ ରାମ ନାମ ହିଁ ସତ୍ୟ, ହରିନାମ ହିଁ ସତ୍ୟ।
ତା ଛଡ଼ା ଅନେକ କିଛି ଜୀବ ଆଜ୍ଞା ଛାଡ଼ିଯାଏ। ପରବର୍ତ୍ତୀ କାରଣ ହେଉଛି ଅନେକ କିଛି ଜୀବ ଛାଡ଼ିକରି ଏ ସଂସାରରୁ ଯାଏ। ଆପଣ କହିବେ, କ'ଣ ଛାଡ଼ିଯାଏ? ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁକୁ ଛାଡ଼ିଥାଏ। ଏକାଦଶ ଇନ୍ଦ୍ରିୟକୁ ଆଜ୍ଞା ବିନାଶ ପରିତ୍ୟାଗ କରିଥାଏ। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନକୁ ମିଶେଇ ହେଇଛି ଏକାଦଶ ଇନ୍ଦ୍ରିୟ। ଖାଲି ଏତିକି ନୁହେଁ, ଇଏ ଶରୀର ମଧ୍ୟରେ ଖାଲି ଜୀବାତ୍ମା ସିନା ପରମାତ୍ମାଙ୍କ ନିକଟକୁ ଗଲା, ପୁଣି ଶତ ଯୁବତୀ ଏକପତି ଏ ଦେହେ ବାସ କରିଛନ୍ତି। 100 ପ୍ରକୃତିକୁ ଆଜ୍ଞା ମଧ୍ୟ ରହେ ଜୀବ ସାଙ୍ଗରେ, ଯେଉଁ 100 ପ୍ରକୃତି ରହିଥାଏ, ଏକାଦଶ ଇନ୍ଦ୍ରିୟ ରହିଥାଏ, ଏଗୁଡ଼ିକ କେଉଁଠିକୁ ଯାଏ? ନା ଜୀବ ସହିତ ତାହା ଯେତେବେଳେ ଥାଏ, ତାହା ଯାଏ ଶ୍ମଶାନରେ। ଶବଦାହ ହେବା ସମୟରେ ସେଗୁଡ଼ିକ ଆଜ୍ଞା ଦାହ ହେଇଯାଆନ୍ତି। ସେଗୁଡ଼ା ଦାହ ହେବାର ବା ପୋଡ଼ିବାର ବସ୍ତୁ ନୁହଁ, ତଥାପି ବିଶ୍ୱାସ ଅଛି ଦାହ ହୁଅନ୍ତି। ସେଇଥିପାଇଁ ଶ୍ମଶାନରେ ବାସ ମଶାଣି ପାଉଁଶ ବୋଳି ହୋଇ ତୁମ୍ଭେ ଧ୍ୟାନରେ ବସ। ଦେବଦେବ ମହାଦେବ ଶବ ମଶାଣିର ପାଉଁଶକୁ ସର୍ବାଙ୍ଗରେ ବୋଳି ହୋଇ ଧ୍ୟାନମଗ୍ନ ହୁଅନ୍ତି ବୋଲି ଇଏ କଥା ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। କାହିଁକି ଆଜ୍ଞା ଶ୍ମଶାନ ପାଉଁଶକୁ ଦେହରେ ବୋଳି ହେଉଛନ୍ତି? ନା ଯେଉଁ ଜୀବ ନିକଟରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଏକାଦଶ ଇନ୍ଦ୍ରିୟ, ଷଡ଼ରିପୁ, ଏସବୁ ସେଠି ଶବଦାହ ସହିତ ଆଜ୍ଞା ପାଉଁଶ ହୋଇଯାଇଛି। ତେଣୁ ସେଗୁଡ଼ିକୁ ବିନାଶ କରିବା ପାଇଁ ଇଏ ଗୋଟାଏ ନିର୍ଦ୍ଦେଶ ଦିଆଯାଇଛି। ଦେବଦେବ ମହାଦେବ ପ୍ରକୃତରେ ତାକୁ ବିନାଶ କରି ଧ୍ୟାନମଗ୍ନ ହୁଅନ୍ତି ଦେବଦେବ ମହାଦେବ। ତେବେ ମୋର କହିବାର ଉଦ୍ଦେଶ୍ୟ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ସୂଚେଇବି। ଆମ ଶାସ୍ତ୍ର ତ ପ୍ରମାଣ ଦେଲା, ମିଶି ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ମୃତ୍ୟୁ ସମୟରେ ଆଉ ଗୋଟିଏ ଘଟରେ ଯାଇ ସ୍ଥାନିତ ହୁଏ ଜୀବ। ଇଏ ଘଟକୁ ଛାଡ଼ିବ, ଅନ୍ୟ ଗୋଟେ ଘଟରେ ସ୍ଥାନ ପାଇବ। ତେବେ ଆପଣମାନେ ଯେଉଁ କ୍ରିୟାକର୍ମ ସମ୍ପାଦନ କରନ୍ତି, ଆମର କର୍ମକାଣ୍ଡ ଅନୁସାରେ ବ୍ରାହ୍ମଣ ଗୋସାଇ ଆସି ପିଣ୍ଡ ଦାନ ଦେବା ସଙ୍ଗେ ସଙ୍ଗେ କ୍ରିୟାକର୍ମ ସମାପନ ହୁଏ। କାହା ଉଦ୍ଦେଶ୍ୟରେ ହୁଏ? ନା ଗରୁଡ଼ ପୁରାଣ ପ୍ରମାଣ ଦେଇଛନ୍ତି, ଯେଉଁ ପ୍ରକୃତି ଥାଏ ମଣିଷ ସହିତ। ଆପଣମାନେ କହନ୍ତି ବାର୍ଦ୍ଧକ୍ୟ ସମୟରେ ଇଏ ବୁଢ଼ା ପ୍ରକୃତି ଛଡ଼ା ଦେଉଛି, ଅର୍ଥାତ୍ ପ୍ରକୃତି ଗୁଡ଼ା ରହିଯାଆନ୍ତି ଆଜ୍ଞା, ସେମାନେ ଶାନ୍ତି ହେଇପାରନ୍ତି ନାହିଁ। ଷଡ଼ ରିପୁ ରହନ୍ତି ଆଜ୍ଞା, ସେମାନେ ଶାନ୍ତ ହେଇପାରନ୍ତି ନାହିଁ। ଏକାଦଶ ଇନ୍ଦ୍ରିୟ ରହନ୍ତି, ସେମାନେ ଶାନ୍ତ ହେଇପାରନ୍ତି ନାହିଁ। ସେଇମାନେ ଶାନ୍ତ ହେଲେ ଜୀବର ମଙ୍ଗଳ ହେବ। ଅନ୍ୟ କେଉଁଠି ଜୀବ ଯଦି ଜନ୍ମଗ୍ରହଣ କରିବ, ସେ ଶୁଦ୍ଧ ଭାବରେ ଜନ୍ମଗ୍ରହଣ କରିବ, ଏମାନଙ୍କୁ ଯଦି ଶାନ୍ତି କରାଯାଇଥାଏ। ତାହା ଆଜ୍ଞା କର୍ମକାଣ୍ଡ ଅନୁସାରେ ଇଏ ପ୍ରକୃତି ଗଣକୁ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଷଡ଼ ରିପୁ ଏବଂ ଏକାଦଶ ଇନ୍ଦ୍ରିୟ ଏମାନଙ୍କୁ କ୍ରିୟାକର୍ମ ସମାପନ କରି ସେମାନଙ୍କୁ ଶାନ୍ତି କରାଯାଏ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ କଥା ଥିଲା ଆଜ୍ଞା, କାହିଁକି ଶ୍ମଶାନବାସୀ ଶିବ ଅତୁଳ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ମଧ୍ୟ କାହିଁକି ଶ୍ମଶାନରେ ବାସ କରନ୍ତି? ନା ସିଏ ହେଉଛନ୍ତି ତ୍ୟାଗୀ। ତ୍ୟାଗର ପ୍ରତୀକ ହେଉଛନ୍ତି ଠାକୁର। ଥରୁଟେ ଦେବୀ ପାର୍ବତୀ କହିଲେ, ପ୍ରଭୁ ଆପଣଙ୍କୁ ଏତେ ଅନ୍ୟମାନଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି, କେତେ ଦେବତାମାନଙ୍କର କେତେ କେତେ ବଡ଼ ବଡ଼ ସୌଧ ଅଛି, ଅଟ୍ଟାଳିକା ଅଛି, ଆପଣ ଗୋଟେ ସୌଧଟେ ନିର୍ମାଣ କରୁନାହାନ୍ତି? ପାର୍ବତୀଙ୍କ କଥାରେ ଆଜ୍ଞା ଶିବ ଠାକୁର ସେଦିନ ସୌଧ ନିର୍ମାଣ କଲେ। ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଯେତେବେଳେ ଆମର ରାବଣ ଆସିଲେ ପ୍ରତିଷ୍ଠା କରିବା ପାଇଁ, ନୈଷ୍ଠିକ ବ୍ରାହ୍ମଣ ହେଉଛନ୍ତି ରାବଣ। ପ୍ରତିଷ୍ଠା କର୍ମ ସରିଲା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରାଯାଏ। ଇଏ ପୁରକୁ ଦେଖି, ଏ ଯେଉଁ ସୁନ୍ଦର ପୁର ଦେବଦେବ ମହାଦେବଙ୍କ ନିର୍ଦ୍ଦେଶରେ ନିର୍ମାଣ କରିଥିଲେ ବିଶ୍ୱକର୍ମା, ସେଦିନ ଲୋଭାନ୍ୱିତ ହୋଇ ସେ ପୁରକୁ ଆଜ୍ଞା ଦକ୍ଷିଣା ଭାବରେ ମାଗି ନେଇଥିଲେ ରାବଣ। ପୁଣି ଆଜ୍ଞା ଯେଉଁ ଶ୍ମଶାନବାସୀ ଶୂନ୍ୟକୁ ସେଇ ଶୂନ୍ୟ କଥା ରହିଲା। ତେଣୁ ଦେବଦେବ ମହାଦେବ ଅତୁଳ ଐଶ୍ୱର୍ଯ୍ୟ ମଧ୍ୟରେ ସେ ହେଉଛନ୍ତି ଯୋଗୀ, ସଂସାର ବିରାଗୀ। ବୈରାଗ୍ୟର ଭୂମି ହେଉଛି ଆଜ୍ଞା ଶ୍ମଶାନ। ତେଣୁ ସେ ଶ୍ମଶାନରେ ବାସ କରନ୍ତି, ବୈରାଗ୍ୟର ଭୂମି, ଯେଉଁଠି କୌଣସି ପ୍ରକାର ଆସକ୍ତିରେ ସେ ଜଡ଼ିତ ହେବେ ନାହିଁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରି ଏ କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।